Hello everyone, welcome back to our channel. +3 second semester Odia Honours Core 3 Unit 1 ର ଗୋଟେ selected long question with answer discussion କରିବା। ଏହାର ଫ୍ରି ନୋଟ୍ସ, PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PPT ପାଇପାରିବ। ଆର କିଛିଟା selected long question with answer provide କରାସରିଛି କୋର୍ 3, କୋର୍ 4ର। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଓଡ଼ିଶାରେ ନାଥ ଧର୍ମର ପ୍ରଭାବ ଏବଂ ନାଥ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। ଓଡ଼ିଶାରେ ନାଥ ଧର୍ମର ପ୍ରଭାବ କ'ଣ ଥିଲା ଆଉ ନାଥ ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ନାଥ ଧର୍ମର ଏକ ପ୍ରଭାବଶାଳୀ ଭୂମିକା ରହିଛି। ଓଡ଼ିଶାର ଯେଉଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସ ରହିଛି, ସେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ନାଥ ଧର୍ମର ଗୋଟେ ପ୍ରଭାବଶାଳୀ ଭୂମିକା ରହିଛି। ଶୈବ ଧର୍ମର ଏକ ଶାଖା ଭାବରେ ପରିଚିତ ଏହି ନାଥ ପନ୍ଥା ଓଡ଼ିଆ ସାହିତ୍ୟର ପ୍ରାକ୍ ସରଳ ଯୁଗରୁ ହିଁ ନିଜର ଭିତ୍ତି ସ୍ଥାପନ କରିସାରିଥିଲା। ଶୈବ ଧର୍ମର ଗୋଟିଏ ଶାଖା ଭାବରେ ହେଲା ପରିଚିତ କ'ଣ ଏଇ ଯେଉଁ ନାଥ ପନ୍ଥା। ଓଡ଼ିଆ ସାହିତ୍ୟର ପ୍ରାକ୍ ସରଳ ଯୁଗରୁ ହିଁ ନିଜର ଭିତ୍ତିଭୂମି ସ୍ଥାପନ କରିଦେଇଥିଲା କିଏ ନା ନାଥ ଧର୍ମ। ଆସିଲା ଓଡ଼ିଶାରେ ନାଥ ଧର୍ମ ପ୍ରଭାବ କ'ଣ କ'ଣ ଥିଲା, ତାର ପ୍ରଭାବ ଦେଖିବା। ନାଥ ଧର୍ମ ଓଡ଼ିଶାରେ ଯୋଗୀ ବା ନାଥ ସମ୍ପ୍ରଦାୟ ମାଧ୍ୟମରେ ବ୍ୟାପିଥିଲା। ନାଥ ଧର୍ମ କାହା ମାଧ୍ୟମରେ ବ୍ୟାପିଥିଲା ନା ଓଡ଼ିଶାରେ ଯେଉଁମାନେ ଯୋଗୀ ଋଷିମାନେ ଥିଲେ, ନାଥମାନେ ଥିଲେ, ସେମାନଙ୍କ ସମ୍ପ୍ରଦାୟ ମାଧ୍ୟମରେ ବ୍ୟାପିଥିଲା। ଏହାର ପ୍ରଭାବ ଗୁଡ଼ିକ ଦେଖିବା। ଫାର୍ଷ୍ଟ ଆସିଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ ନା ନାଥ ଯୋଗୀମାନଙ୍କ ମତରେ ମନୁଷ୍ୟ ଶରୀର ହିଁ ସମସ୍ତ ସାଧନର କେନ୍ଦ୍ର। ନାଥ ଯୋଗୀମାନେ ଯେଉଁମାନେ ଥିଲେ, ସେମାନଙ୍କ ମତରେ ମନୁଷ୍ୟ ଶରୀର ହେଉଛି ସମସ୍ତ ସାଧନାର କେନ୍ଦ୍ର। ଯାହାର ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ତାହା ମାନବ ଶରୀର ମଧ୍ୟରେ ବିଦ୍ୟମାନ। ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ତାହା କ'ଣ ହେଇଛି ନା ମାନବ ଶରୀର ପିଣ୍ଡ ମଧ୍ୟରେ ବିଦ୍ୟମାନ। ଏହି ତତ୍ତ୍ୱ ପରବର୍ତ୍ତୀ ସମୟରେ ଓଡ଼ିଶାର ପଞ୍ଚସଖା ସାହିତ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିଲା। ହେଲା, ଏହି ତତ୍ତ୍ୱ କ'ଣ କରିଥିଲା? ଯେଉଁ ଓଡ଼ିଶାରେ ପଞ୍ଚସଖା ଅଛନ୍ତି ଜାଣିଛ, ପଞ୍ଚସଖା ସାହିତ୍ୟ ଅଛି, ସେ ପଞ୍ଚସଖା ସାହିତ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିଲା। ଦେନ୍ ଆସିଲା କାୟା ସାଧନା ଓ ହଠ ଯୋଗ। ହେଲା, କାୟ ସାଧନା ଓ ହଠ ଯୋଗ କ'ଣ? ଶରୀରକୁ ସୁଦୃଢ଼ କରିବା ଏବଂ ମୂଳାଧାର ଚକ୍ରରୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି ସହସ୍ରାର ପଦ୍ମରେ ଶିବଙ୍କ ସହ ମିଳନ କରାଇବା ଥିଲା ଏହି ଧର୍ମର ମୂଳ ଲକ୍ଷ୍ୟ। ଏ ଯେଉଁ ନାଥ ଧର୍ମର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଶରୀରକୁ ସୁଦୃଢ଼ କରିବା, ଦୃଢ଼ କରିବା ସହିତ ମୂଳାଧାର ଚକ୍ରରୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି, ହେଲା, ମୂଳାଧାର ଯେଉଁ ଚକ୍ର ରହିଛି ସେଥିରୁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ସହସ୍ର, ହେଲା, ସହସ୍ରାର ପଦ୍ମରେ ଶିବଙ୍କ ସହିତ ମିଳନ କରାଇବା। ଓଡ଼ିଶାର ଅନେକ ମଠ ଓ ମନ୍ଦିରରେ ଏହି ଯୋଗ ସାଧନାର ପ୍ରଭାବ ଏବେ ବି ଦେଖାଯାଏ। ଓଡ଼ିଶାର ଅନେକ ମଠ ମନ୍ଦିରରେ ମଧ୍ୟ ଏବେ ମଧ୍ୟ ଏଇ ଯେଉଁ ନାଥ ଧର୍ମର ପ୍ରଭାବ ଦେଖିବାକୁ ମିଳୁଛି। ଦେନ୍ ଆସିଲା ଜଗନ୍ନାଥ ସଂସ୍କୃତି ସହ ସମନ୍ୱୟ। ଜଗନ୍ନାଥ ସଂସ୍କୃତି ସହିତ ସମନ୍ୱୟ କେମିତି ଥିଲା? ନାଥ ଧର୍ମର ଆରାଧ୍ୟ ଦେବତା ଶିବ ହୋଇଥିଲେ ହେଁ ଓଡ଼ିଶାରେ ଏହି ଧର୍ମ ଜଗନ୍ନାଥ ସଂସ୍କୃତି ସହ ମିଶିଯାଇଛି। ହେଲା, ନାଥ ଧର୍ମର ଆରାଧ୍ୟ ଦେବତା କିଏ ନା ଶିବ। ହେଲା, ଶିବ ହେଉଛନ୍ତି ନାଥ ଧର୍ମର ଆରାଧ୍ୟ ଦେବତା ହୋଇଥିଲେ ମଧ୍ୟ କ'ଣ ନା ଓଡ଼ିଶାରେ ଏହି ଯେଉଁ ନାଥ ଧର୍ମ ରହିଛି, ଓଡ଼ିଶାରେ ନାଥ ଧର୍ମ ଜଗନ୍ନାଥ ସଂସ୍କୃତି ସହିତ ମିଶିଯାଇଛି। ନାଥ ଯୋଗୀମାନେ ଜଗନ୍ନାଥଙ୍କୁ ମଧ୍ୟ ଶୂନ୍ୟ ପୁରୁଷ ବା ପରମ ବ୍ରହ୍ମ ଭାବେ ଗ୍ରହଣ କରିଛନ୍ତି। ହେଲା, ଯେଉଁ ନାଥ ଧର୍ମ କ'ଣ କରୁଛି ନା ନାଥ ଧର୍ମ ଯେଉଁ ଯୋଗୀ ଋଷିମାନେ ଅଛନ୍ତି, ନାଥମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଜଗନ୍ନାଥଙ୍କୁ ମଧ୍ୟ ପରମ ବ୍ରହ୍ମ ରୂପେ ଗ୍ରହଣ କରିଛନ୍ତି। ତାଙ୍କ ଆରାଧ୍ୟ ଦେବତା ଶିବ ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ବୋଲି ଗ୍ରହଣ କରିଛନ୍ତି। ଦେନ୍ ଆସିଲା ଲୋକଗୀତ ଓ କେନ୍ଦରା। ଲୋକଗୀତ ଓ କେନ୍ଦରା। ଓଡ଼ିଶାର ଗ୍ରାମାଞ୍ଚଳରେ ନାଥ ଯୋଗୀମାନେ କେନ୍ଦରା ବଜାଇ ଗୋବିନ୍ଦ ଚନ୍ଦ୍ରଙ୍କ ଟୀକା ବା ଭଜନ ଗାଇବା ଏକ ସାମାଜିକ ପରମ୍ପରାରେ ପରିଣତ ହୋଇଛି, ଯାହା ବୈରାଗ୍ୟ ଓ ନଶ୍ୱରତାବାଦର ଶିକ୍ଷା ଦେଇଥାଏ। ଓଡ଼ିଶାରେ ଦେଖିବ, ଆଗରୁ ଯେଉଁମାନେ ଆସୁଥିଲେ, ଗାଁ ଗାଁରେ ବୁଲୁଥିଲେ ଯୋଗୀ ଋଷିମାନେ, ମୁନିମାନେ, ସେମାନେ କେନ୍ଦରା ବଜାଉଥିଲେ। ହେଲା।
ଗୋଟେ କେନ୍ଦ୍ରା ହେଉଛି ଗୋଟେ କ'ଣ ବାଦ୍ୟଯନ୍ତ୍ର, ସେଇଟାକୁ ବଜାଉଥିଲେ। ବଜେଇକି ଗୋବିନ୍ଦ ଚନ୍ଦ୍ରଙ୍କ ଟୀକା ଲଗାଉଥିଲେ, ଭଜନ ଗାଉଥିଲେ। ସେମାନେ କ'ଣ କରୁଥିଲେ ନା ସାମାଜିକ ପରମ୍ପରାରେ ସେ ଯେଉଁ ତାଙ୍କର ଗୀତ ଗାଇବା, ଯେଉଁ ଟୀକା ଲଗାଇବା, କେନ୍ଦ୍ରା ବଜାଇବା, ଏଇଟା ଗୋଟେ ସାମାଜିକ ପରମ୍ପରାରେ ପରିଣତ ହୋଇଯାଇଥିଲା, ଯାହା କ'ଣ କରୁଥିଲା ନା ବୈରାଗ୍ୟ ଆଉ ନଶ୍ୱରତାବାଦର ଶିକ୍ଷା ପ୍ରଦାନ କରିଥାଏ। ଦେନ୍ ଆସିଲା ନାଥ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ନାଥ ଧର୍ମ ଗଲା, ଦେନ୍ ଆସିଲା ନାଥ ସାହିତ୍ୟର ସାମାଜିକ ପୃଷ୍ଠଭୂମି କ'ଣ ଥିଲା? ନାଥ ସାହିତ୍ୟ ଏକ ବିଶେଷ ସାମାଜିକ ପରିସ୍ଥିତିରେ ଜନ୍ମ ନେଇଥିଲା। ହେଲା, ନାଥ ସାହିତ୍ୟ କ'ଣ ଥିଲା ନା ଗୋଟେ ବିଶେଷ ସାମାଜିକ ପରିସ୍ଥିତିରେ ଜନ୍ମ ହେଇଥିଲା, ଯାହା ତତ୍କାଳୀନ ସମାଜକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିଥିଲା। ନାଥ ସାହିତ୍ୟ କ'ଣ କରୁଥିଲା? ତତ୍କାଳୀନ ସମାଜକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିଥିଲା। ହେଲା, କିଛିଟା ପଏଣ୍ଟ ରହିଛି ଦେଖିବ। ଫାର୍ଷ୍ଟ ଆସିଲା ଜାତି ପ୍ରଥା ବିରୁଦ୍ଧରେ ସ୍ୱର। ନାଥ ସାହିତ୍ୟ ବ୍ରାହ୍ମଣ୍ୟ ଧର୍ମର କଠୋରତା ଓ ଜାତିଗତ ଭେଦଭାବକୁ ବିରୋଧ କରୁଥିଲା। ନାଥ ସାହିତ୍ୟ କ'ଣ ଥିଲା ନା ଯେଉଁ ବ୍ରାହ୍ମଣ ଧର୍ମ ଥିଲା, ବ୍ରାହ୍ମଣମାନଙ୍କ ଧର୍ମ ଅତି କଠୋର ଥିଲା, ହେଲା, କଷ୍ଟକର ଥିଲା। ଆଉ ଜାତିଗତ ଭେଦଭାବକୁ ମଧ୍ୟ, ବ୍ରାହ୍ମଣ ଧର୍ମ ଯେଉଁ ଜାତିଗତ ଭେଦଭାବ ରହିଥିଲା, ତାକୁ ମଧ୍ୟ ବିରୋଧ କରୁଥିଲା। ଏହା ଏକ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ ଥିଲା। ନାଥ ସାହିତ୍ୟ କାହା ଉପରେ ଆଧାରିତ ଥିଲା ନା ଗୁରୁ ଶିଷ୍ୟ ପରମ୍ପରା ଉପରେ, ଯେଉଁଠି ଯୋଗ୍ୟତା ହିଁ ସାଧନାର ମୂଳ ମାପକାଠି ଥିଲା। ଯୋଗ୍ୟତା ଥିଲା ସାଧନାର ମୂଳ ମାପକାଠି। ଦେନ୍ ଆସିଲା ଜନସାଧାରଣଙ୍କ ଭାଷା। ଜନସାଧାରଣଙ୍କ ଭାଷା କେମିତି ଥିଲା? ସଂସ୍କୃତ ପରିବର୍ତ୍ତେ ଲୋକଭାଷା ବା ପ୍ରାକୃତ ଭାଷାରେ ଧର୍ମତତ୍ତ୍ୱ ବୁଝାଇବା ଫଳରେ ସମାଜର ନିମ୍ନ ବର୍ଗର ଲୋକମାନେ ମଧ୍ୟ ଶିକ୍ଷା ଓ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ସଂସ୍କୃତ ଭାଷା ଆଗରୁ ବହୁତ ମାତ୍ରାରେ ପ୍ରଚଳିତ ଥିଲା। ସଂସ୍କୃତ ଭାଷା ପରିବର୍ତ୍ତେ କ'ଣ କଲେ ନା ଲୋକଭାଷା ବା ପ୍ରାକୃତ ଭାଷାରେ କ'ଣ କଲେ ନା ଧର୍ମତତ୍ତ୍ୱକୁ ଜନସାଧାରଣମାନଙ୍କୁ ବା ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବୁଝାଇଲେ, ଯାହାଦ୍ୱାରା କି ଯେଉଁମାନେ ନିମ୍ନ ବର୍ଣ୍ଣର ଲୋକମାନେ ଥିଲେ, ସେମାନେ ମଧ୍ୟ କ'ଣ କଲେ ନା ଶିକ୍ଷା ଲାଭ କଲେ, ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ଶିଶୁବେଦ ଏହାର ଏକ ଶ୍ରେଷ୍ଠ ଉଦାହରଣ ହେଲା। ଶିଶୁବେଦ ହେଉଛି ଏହାର ଗୋଟେ ଶ୍ରେଷ୍ଠ ଉଦାହରଣ। ଦେନ୍ ଆସିଲା ନୈତିକ ଜୀବନ ଓ ଶୃଙ୍ଖଳା। ହେଲା, ନୈତିକ ଜୀବନ ଓ ଶୃଙ୍ଖଳା। ତତ୍କାଳୀନ ସମାଜରେ ବ୍ୟାପିଥିବା ତାନ୍ତ୍ରିକ ବିଭତ୍ସତା ଓ ଭୋଗବିଳାସକୁ ଦୂର କରି ଏକ ଶୃଙ୍ଖଳିତ, ବ୍ରହ୍ମଚାରୀ ଓ ସଂଯମୀ ଜୀବନ ବିତାଇବା ପାଇଁ ନାଥ ସାହିତ୍ୟ ସାମାଜିକ ପ୍ରେରଣା ଦେଇଥିଲା। ତତ୍କାଳୀନ ସମାଜରେ ବ୍ୟାପି ଯାଇଥିବା ଯେଉଁ ତାନ୍ତ୍ରିକ ଗୁଣି ଗାରେଡ଼ି, ତାନ୍ତ୍ରିକ ବିଭତ୍ସତା ଯେଉଁ ବ୍ୟାପି ଯାଇଥିଲା, ଭୋଗ ବିଳାସକୁ ଦୂର କରି ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା, ବ୍ରହ୍ମଚାରୀ ସଂଯମୀ ଜୀବନଯାପନ ବିତାଇବା ପାଇଁ ନାଥ ସାହିତ୍ୟ କ'ଣ ଥିଲା ନା ସାମାଜିକ ପ୍ରେରଣା ଦେଇଥିଲା, ପ୍ରେରଣା ପ୍ରଦାନ କରିଥିଲା। ଦେନ୍ ଆସିଲା ବୈରାଗ୍ୟର ପ୍ରସାର। ହେଲା, ବୈରାଗ୍ୟର ପ୍ରସାର। ହାଡ଼ପା, କାହ୍ନୁପା ଏବଂ ରାଜା ଗୋବିନ୍ଦ ଚନ୍ଦ୍ରଙ୍କ କାହାଣୀ ମାଧ୍ୟମରେ ସାହିତ୍ୟ ସମାଜକୁ ଏହା ବୁଝାଇଥିଲା ଯେ ସଂସାର ଅନିତ୍ୟ ଏବଂ କେବଳ ଧର୍ମ ହିଁ ସାର। ହେଲା, ବୈରାଗ୍ୟ ପ୍ରସାର କ'ଣ ହେଇଥିଲା ନା ଯେଉଁ ହାଡ଼ପା, କାହ୍ନୁପା ଆଉ ରାଜା ଗୋବିନ୍ଦ ଚନ୍ଦ୍ରଙ୍କ କାହାଣୀ ମାଧ୍ୟମରେ କ'ଣ ହେଇଥିଲା ନା ସାହିତ୍ୟ ସମାଜକୁ ବୁଝାଇଥିଲା କ'ଣ ନା ସଂସାର ଅନିତ୍ୟ, କେବଳ ଧର୍ମ ହିଁ ସାର। ବୁଝିହେଲା? ଦେନ୍ ଆସିଲା ପ୍ରମୁଖ ସାହିତ୍ୟିକ କୃତି। ପ୍ରମୁଖ ସାହିତ୍ୟ କୃତି କ'ଣ କ'ଣ ସବୁ ରହିଛି? ଓଡ଼ିଆ ନାଥ ସାହିତ୍ୟର କେତେକ ମୂଲ୍ୟବାନ ଗ୍ରନ୍ଥ ହେଉଛି, ଓଡ଼ିଆ ସାହିତ୍ୟର କିଛିଟା ମୂଲ୍ୟବାନ ଗ୍ରନ୍ଥ ରହିଛି। ଗୋଟେ ହେଲା ଶିଶୁବେଦ, ଯେଉଁଟା ମୁଁ କହୁଥିଲି, ଶିଶୁବେଦ ନାଥ ତତ୍ତ୍ୱର ମୂଳ ଆଧାର। ହେଲା, ଯେଉଁ ଶିଶୁବେଦ ହେଉଛି ନାଥ ତତ୍ତ୍ୱର ମୂଳ ଆଧାର। ଦେନ୍ ଆସିଲା ଅମରକୋଷ। ହେଲା, ଶରୀର ଭେଦ ଓ ଯୋଗ ତତ୍ତ୍ୱର ବର୍ଣ୍ଣନା। ଅମରକୋଷ ଗ୍ରନ୍ଥରେ କ'ଣ ହେଇଛି ନା ଶରୀର ଭେଦ ବିଷୟରେ ଆଉ ଯୋଗ ତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଦେନ୍ ଆସିଲା ଗୋରଖ ସଂହିତା ଓ ସପ୍ତାଙ୍ଗ ଯୋଗ। ଗୋରଖ ସଂହିତା ଆଉ ସପ୍ତାଙ୍ଗ ଯୋଗ। ଗୋରଖ ମାନେ ଜାଣିଛ, ଶିବଙ୍କୁ କୁହାଯାଏ, ଗୋରଖନାଥ ବୋଲି କୁହାଯାଏ। ହେଲା, ଗୋରଖ ସଂହିତା ଏବଂ ସପ୍ତାଙ୍ଗ ଯୋଗ ଗୋରଖନାଥଙ୍କ ଦର୍ଶନ ଉପରେ ଆଧାରିତ। ହେଲା, ବା ଶିବଙ୍କ ଦର୍ଶନ ଉପରେ ଆଧାରିତ ଏଇ ଗ୍ରନ୍ଥ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଓଡ଼ିଶାରେ ନାଥ ଧର୍ମ କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ବରଂ ଏକ ସାମାଜିକ ଆନ୍ଦୋଳନ ଥିଲା। ଓଡ଼ିଶା ଯେଉଁ ନାଥ ଧର୍ମ ପ୍ରଚଳନ ହେଇଥିଲା, ସେ କେବଳ ଏକ ଧାର୍ମିକ ବିଶ୍ୱାସ ନଥିଲା, ଏଇଟା ସାମାଜିକ ଆନ୍ଦୋଳନ ମଧ୍ୟ ଥିଲା। ଏହାର ପ୍ରଭାବରେ ଓଡ଼ିଆ ସାହିତ୍ୟ ରହସ୍ୟବାଦୀ, ଦାର୍ଶନିକ ଏବଂ ଲୋକାଭିମୁଖୀ ହୋଇପାରିଛି। ହେଲା, ଏଇ ନାଥ ଧର୍ମର ପ୍ରଭାବରେ କ'ଣ ହେଇଛି ନା ଓଡ଼ିଆ ସାହିତ୍ୟ ରହସ୍ୟବାଦୀ, ଦାର୍ଶନିକ ଆଉ ଲୋକାଭିମୁଖୀ ହୋଇପାରିଛି। ବୁଝିଲା? ଏଇଟା ଥିଲା Odia Honours Core 3 Unit 1ର ଗୋଟେ selected long question with answer. Next selected long question with answer ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PPDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେଲିଷ୍ଟ ଦରକାର ଥିଲେ କମେଣ୍ଟରେ ଜଣାଅ, ପ୍ଲେଲିଷ୍ଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଓକେ,